ଆଗକୁ ଆସୁଛି ପଣା ସଂକ୍ରାନ୍ତି, ଆଉ ପଣା ସଂକ୍ରାନ୍ତିରେ ଆମେ ବହୁତ ପ୍ରକାରର ପଣା କରିକି ବାଢ଼ିଥାଉ ଆଉ ପଣା ବି ଘରେ ପିଇଥାଉ। ତ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ପଣା ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କୁ ମିଳିଯିବ ଆମ୍ବ ପଣାର ସ୍ୱାଦ ଆଉ ବେଲ ପଣାର ସ୍ୱାଦ, ତା ସହିତ ରହିବ ଛତୁଆ ପଣା ଆଉ ତା ସହିତ ରହିବ ଫଳ ଆଉ ଛେନା ପଣାର ସ୍ୱାଦ। ତ ଗୋଟେ ପଣାରେ ଆପଣଙ୍କୁ ସବୁ ମିଳିଯିବ। ମୁଁ ଶ୍ରାବଣୀ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଏଇ ଭିଡ଼ିଓ ଯଦି ଆପଣ ଫେସବୁକ୍ ମାଧ୍ୟମରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଗୋଟେ ବେଲ ନେଇଛି। ମୁଁ କହିଛି ଗୋଟେ ପଣାରେ ଆପଣ ସବୁ ପ୍ରକାର ପଣାର ସ୍ୱାଦ ପାଇଯିବେ। ତ ବେଲକୁ ମୁଁ ଏମିତି ଫଟେଇ ଦେଉଛି ଆଉ ଫଟେଇ ଦେଇକି ତାର ଭିତରୁ ପଲ୍ପ ଗୁଡ଼ିକ କାଢ଼ି ଦେଉଛି। ଆଉ ମୋ ଚ୍ୟାନେଲରେ ଦର୍ଶକ ବନ୍ଧୁ ଖାଲି ବେଲପଣା ଅଛି, ତ ସେଥିରେ ଆପଣ ପୁରା ଦେଖିପାରିବେ ଡିଟେଲ୍ସରେ କେମିତି ବେଲପଣା ଆପଣ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ପଲ୍ପ ଗୁଡ଼ିକ କାଢ଼ିକି ଥଣ୍ଡା ପାଣି ଦେଇଦେଉଛି ଆଉ ସଫା ହାତରେ ତାକୁ ଭଲ ଭାବରେ ଏବେ ମକଚି ଦେଉଛି। ମକଚି ଦେବା ଦ୍ୱାରା ୟା ଦେହରୁ ଦେଖିବେ ପୁରା ପଲ୍ପ ଗୁଡ଼ିକ ମିଶିଯିବ ପାଣି ସହିତ ଆଉ ୟାର ଜୁସ୍ ଗୁଡ଼ିକ ବାହାରିଯିବ। ଆଉ ଏମିତି ଦେଖନ୍ତୁ, ୟାର ଯେଉଁ ଖାଦ ଗୁଡ଼ିକ ଏମିତି ଆପଣ ହାତରେ ଦଳିଦେବେ, ତ ଇଏ ଭଲ ଭାବରେ ଆପଣ ଏମିତି 5 ମିନିଟ୍ କଲା ପରେ ଦେଖିବେ ପୁରା ଭଲ ଭାବରେ ଇଏ ମିଶିଯିବ। ତ ଆପଣ ଏମିତି କ'ଣ କରିବେ, ଚିପୁଡ଼ି ଦେଇକି ତାକୁ ଭଲ ଭାବରେ ତାର ଖାଦ ଗୁଡ଼ିକ ଅଲଗା କରିଦେବେ। ତାପରେ ଦେଖନ୍ତୁ, ଏମିତି ଯେଉଁ ଖାଦ ଗୁଡ଼ିକ ଅଛି ପୁରା ଭଲ ଭାବରେ ଏମିତି ଚିପୁଡ଼ିକି ଅଲଗା କରିଦେବେ। ତ ପୁରା ଖାଦ ଆଉ ପଲ୍ପ ଗୁଡ଼ିକ ଅଲଗା ହେଇଗଲା। ତଥାପି ଆପଣ ଦେଖିପାରୁଛନ୍ତି କିଛି କିଛିଟା ଏମିତି ରହିଛି। ତ ଆପଣ କ'ଣ କରିବେ, ଗୋଟେ ଚାଲୁଣି ନେବେ। ସେଇ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଆପଣ କ'ଣ କରିବେ, ଛାଣିଦେବେ। ଛାଣିଦେବା ଦ୍ୱାରା କ'ଣ ହେବ, ପୁରା ଭଲ ଭାବରେ ଯେଉଁ ତାର ଖାଦ ଥିବ ସବୁ ଖାଦ ଗୁଡ଼ିକ ବାହାରିଯିବ ଆଉ ତଳେ ପୁରା ଜୁସ୍ ଗୁଡ଼ିକ ରହିଯିବ। ତ ଇଏ ଆମର ପରଫେକ୍ଟଲି ରେଡ଼ି ହେଇଗଲା ବେଲପଣାର ରସ କିମ୍ବା ବେଲପଣାର ଜୁସ୍। ତ ଏବେ ଆମେ ଯିବା ଫଳପଣା। ଫଳପଣା ପାଇଁ ଆପଣ ଯାହା ବି ଫଳ ଆପଣ ନେଇପାରିବେ। ତା ଦେହରେ ଦେଖନ୍ତୁ ବେଦନା, କଦଳୀ ଆଉ ନଡ଼ିଆ। ଦେଖନ୍ତୁ, ଫାଳେ ନଡ଼ିଆର କୋରା ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଯେଉଁ ଗୁଡ଼କୁ ପୁରା ମେଲ୍ଟେଡ଼ ଗୁଡ଼ ନେଇଛି, କିଛିଟା ଡ୍ରାଏ ଫ୍ରୁଟ୍ସ ନେଇଛି। ଆଉ ଏଇଟା ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ନେଇଛି। ଆଉ ଏଇଟା ଗୋଲମରିଚର ଗୁଣ୍ଡ, ତାକୁ ମୁଁ ଛେଚିକି ନେଇଛି। ଆଉ ଅଦାକୁ ଏମିତି ଛେଚି ଦେବେ, ପୁରା ଭଲ ଭାବରେ ଛେଚି ଦେବେ। ଏବେ ଦେଖନ୍ତୁ, ଏମିତି ଗୋଟେ ବଡ଼ ଜାଗା ନେବେ। ତ ମୁଁ ଆପଣଙ୍କୁ କହିଛି ଗୋଟେ ପଣାରେ ଆପଣ ସବୁ ସ୍ୱାଦ ପାଇଯିବେ। ତ ସେଥିପାଇଁ ଆଗେ ମୁଁ ଛେନା ନେଲି ଆଉ ତା ସହିତ ଦହି ଆଉ 2 ଚାମଚ କ୍ଷୀର ନେଇଛି। ଆଉ ଦହିଟା ବେଶୀ ଆପଣ ଖଟା ଦହି ନେବେନି, ବସା ଦହିଟା ନେବେ। ଆଉ ଦେଖନ୍ତୁ, ଇଏ ହେଉଛି ଛତୁଆ। ଛତୁଆ ମୁଁ ହାଫ୍ କପ୍ ନେଇଛି ଛତୁଆ। ତ ଆପଣ କମ୍ ବେଶୀ ଆପଣ ଯେତିକି ଖାଉଛନ୍ତି ସେଇ ଅନୁସାରେ ଛତୁଆ ଆପଣ କମ୍ ବେଶୀ କରିପାରିବେ। ତ ହେଇଗଲା ଆମର ଛତୁଆ ପଣା, ବେଲପଣା ଆଉ ତା ସହିତ ଫଳପଣା ଆଉ ଛେନାପଣା। ତ ଏବେ ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା, କଦଳୀ ନେବା। ତ କଦଳୀକୁ ଏଥିରେ ଦେଇଦେବା ଆଉ ତା ଦେହରେ ପକାଇବା ଆମେ ଦହି। ତ ଦହିକୁ ପକାଇ ସାରିଲା ପରେ ମୁଁ ଏବେ କ'ଣ କରୁଛି, ଛେନାକୁ ଦେଉଛି। ଛେନା ବି ମୁଁ ସେମିତି ହାଫ୍ କପ୍ ଛେନା ନେଇଛି, ଯେଉଁଟାକି କ୍ଷୀରକୁ ଛିଣ୍ଡେଇକି ମୁଁ ସେଇ ଛେନା ନେଇଛି। ତ ଏମିତି ଭଲ ଭାବରେ କଦଳୀ, ଦହି, ଛେନା ମିଶିଗଲା ପରେ ମୁଁ ତା ଦେହରେ ଦେଇଦେଲି ନଡ଼ିଆ। ଆଉ ଏବେ ତା ଦେହରେ ଦେଉଛି ଛତୁଆ। ଆପଣ ଚାହିଁଲେ ମ୍ୟାସର ସହିତ ସାହାଯ୍ୟରେ ମିଶାଇ ପାରିବେ, ନହେଲେ ପଣା ତ ସାଧାରଣତଃ ହାତରେ କରାଯାଏ, ପରିଷ୍କାର ହାତ କରିକି ଏମିତି ଭଲ ଭାବରେ ମିଶାଇ ଦେବେ। ଆଉ ମୁଁ ଉପରୁ ପାଣି ଦେଉଛି, କାରଣ ଅଲରେଡ଼ି ଦହି ଆଉ କ୍ଷୀର ମୁଁ ଦେଇଛି। ଆଉ ଆମକୁ ଯେହେତୁ ବେଲ ପାଣି ଆମକୁ ଦେବାର ଅଛି, ବେଲର ଜୁସ୍ଟି ଦେବାର ଅଛି, ସେଥିପାଇଁ ମୁଁ କ'ଣ କରୁଛି ନା ପାଣି ଦେଉଛି, ଥଣ୍ଡା ପାଣି। ଆପଣ ଚାହିଁଲେ କ୍ଷୀର ବି ଏଇ ଜାଗାରେ ଦେଇପାରିବେ। ଆଉ ଏବେ ଦେଖନ୍ତୁ, ଅଦା ଛେଚା ଦେଇଦେଲି। ଆଉ ଅଦା ଯଦି ଆପଣଙ୍କୁ ସ୍ମେଲ୍ଟି କିମ୍ବା ପାଟିରେ ଲାଗିଲେ ଭଲ ଲାଗେନି, ଅଦାକୁ ପୁରା କୋରିକି ଦେଇପାରିବେ, ଛାଣିକି ଦେଇପାରିବେ। ଗୁଜୁରାତି ଗୁଣ୍ଡ ଆଉ ତା ଦେହରେ ଅଳେଇଚ ଗୁଣ୍ଡ ଦେଇଦେଲି। ଗୁଜୁରାତି ଗୁଣ୍ଡ ସବୁବେଳେ ଆଉ ଅଳେଇଚ ଗୁଣ୍ଡ ଫ୍ରେଶ୍ ହିଁ ୟୁଜ୍ କରିବେ। ଆଉ ତା ଉପରେ ଗୁଡ଼ ଦେଇଦେଲି। ଗୁଡ଼ ରସ ନେଇଥିଲି ମୁଁ, ଗୁଡ଼ ରସ ହାଫ୍ କପ୍ ହିସାବରେ ଗୁଡ଼ ରସ ନେଇଛି। ଆଉ ଏବେ ଦେଖନ୍ତୁ, ଆମ୍ବ ନେଲି। ଆମ୍ବ ଯେଉଁଟା ଖଟା ମିଠା ଆମ୍ବ, ତ ଆମ୍ବ ପଣାର ବି ସ୍ୱାଦ ଆପଣଙ୍କୁ ମିଳିଯିବ, ଖଟା ମିଠା ଆମ୍ବ। ଉପରେ ଟିକେ ଦେଖନ୍ତୁ, ମୁଁ ଏଥିରେ ଖଇ ଉଖୁଡ଼ା ନେଇଛି। ଆମକୁ ଖଇ ପଣା ବି କରାଯାଏ, ତେଣୁ ମୁଁ ଏବେ ଖଇ ଉଖୁଡ଼ା ନେଇଛି, ଯେଉଁଟାକି ଆପଣ ଏଥିରେ ଭୋଗ ବି ଦେଇପାରିବେ। ଉପରେ ବେଦନା ଦେଇଦେଲି। ଏବେ ସବୁ ପ୍ରକାର ଫଳ ପକେଇଲି। ଆଉ ଏବେ ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଉଛି। ଯଦି ଆପଣ ଭୋଗ ଦେଉଥିବେ, ତାହେଲେ ଲୁଣକୁ ସ୍କିପ୍ କରିଦେବେ।
ଆଜ୍ଞା, ଏଇ ଯେଉଁ ପଣାଟି ଆପଣ ଖାଇବେ ନା, ଦେଖିବେ ଥରେ ଖାଇଲା ପରେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ବହୁତ ହି ଟେଷ୍ଟି ଲାଗେ। ଗୋଟିଏ ପଣା ପେଟ ଭରିଯାଏ ଆଉ ମନ କିନ୍ତୁ ଭରେନି, ବାରମ୍ବାର ଖାଇବାକୁ ଇଚ୍ଛା ହୁଏ। ତ ନିଶ୍ଚୟ ଆପଣ ଏଇଥରକ ପଣା ସଂକ୍ରାନ୍ତିରେ ଏଇ ପଣାଟିକୁ ଟ୍ରାଏ କରନ୍ତୁ। ଆଉ ଉପରେ ଏବେ ଦେଖନ୍ତୁ, ଯେଉଁ ପଲ୍ପ କାଢ଼ିକି ତା'ର ଜୁସ୍କୁ ରଖିଥିଲି ବେଲପଣାର, ପୁରା ଦେଇକି ଭଲ ଭାବରେ ମୁଁ ଏବେ ମିଶାଇଦେଲି। ତ ଦେଖନ୍ତୁ, ପୁରା ପାଣିଆ ହେଲା ଆମର ପଣାଟା। ତ ସାଧାରଣତଃ ପାଣିଆ ହୁଏ, କିନ୍ତୁ ଆପଣ ଯଦି ଚକଟା କରିବାକୁ ଚାହୁଁଛନ୍ତି, ତାହେଲେ ବେଲର ଜୁସ୍ ଟିକେ କମ୍ ଦେବେ। ଉପରେ ମୁଁ ଦେଖନ୍ତୁ ଏବେ ବରଫ ଦେଇଦେଲି। ଆଉ ଏବେ ଆମେ ବାଢ଼ିଦେବା ଗ୍ଲାସ୍ରେ ଦେଇକି। ତ ଆପଣ ମାଟି ପାତ୍ରରେ ହିଁ ବାଢ଼ି ପାରନ୍ତି କିମ୍ବା ଏମିତି ଗ୍ଲାସ୍ରେ ଦେଇପାରନ୍ତି। ତ ଗ୍ଲାସ୍ରେ ଦେବା ପୂର୍ବରୁ ଆଗେ ଆଇସ୍ ଦେଇଦେବେ, ତାପରେ ଗୋଟେ ଗୋଟେ ଡଙ୍କି ସାହାଯ୍ୟରେ ହଉ କିମ୍ବା ଆପଣ ଏମିତି ଢାଳିକି ଦେବେ। ତ ମୁଁ ଏବେ ଡଙ୍କିରୁ କାଢ଼ିକି ଦେଉଛି। ତ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଗୋଟିଏ ପଣାରେ ଆପଣଙ୍କୁ ସବୁ ମିଳିଗଲା ଆଉ ଲାଷ୍ଟକୁ ଖଇ ପଣା ବି ଆପଣଙ୍କୁ ମିଳିଯାଉଛି। ତାହେଲେ ଗୋଟିଏ ପଣାରେ ଆପଣଙ୍କୁ ସବୁ ମିଳିଯାଉଛି, ତ ଆପଣ ଆଉ କାହିଁକି ଏତେ ପ୍ରକାର ପଣା କରିବେ? ଆଉ ମୋ ଚ୍ୟାନେଲରେ ଆମ୍ବ ପଣା ବି ଅଲରେଡ଼ି ଅଛି ଆଉ ଶାଗୁ ପଣା ବି ଅଲରେଡ଼ି ଅଛି। ଆପଣ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ, ନହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏବେ ଦେଖନ୍ତୁ, ଉପରେ ବେଦନା ଦେଇଦେଲି, ଡ୍ରାଏ ଫ୍ରୁଟ୍ସ ଦେଇକି ସଜେଇଦେଲି। ଆଉ ଏଇଟା ହେଉଛି ବୁନ୍ଦି। ବୁନ୍ଦି ଟିକେ ଦେଇଦେଲେ ପଣାଟି ବହୁତ ବଢ଼ିଆ ଲାଗେ। ଆଉ ଉପରେ ଗୁଲାବଜାମୁନ ଆଉ ନହେଲେ ରସଗୋଲା। ଦେଖିଲେ କେତେ ସୁନ୍ଦର ଟେଷ୍ଟି ପଣାଟି ଆମର ପ୍ରସ୍ତୁତ ହେଇଗଲା। ଆଉ କହିଲେ ଏଇ ଗୋଟିଏ ପଣା ଗ୍ଲାସ୍ ଖାଇଲା ପରେ ଆପଣଙ୍କୁ ଭୋକ ଲାଗିବ। ତ ରେଡ଼ି ହେଇଗଲା ଆପଣ ପଣା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମାଣ୍ଡିଆର ପଣା ଅଲରେଡ଼ି ମୋର ପୋଷ୍ଟ ହେଇଛି, ଆପଣ ଯାଇକି ଦେଖିପାରିବେ। ରହିଲି, ଧନ୍ୟବାଦ।